ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରେଲ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ ଆଉ ହନୁମାନ ବାବାଙ୍କ ବି ଦିନ। ଯିଏ ଯେନ୍ତା ପୂଜା କରସନ୍, ଦୀପ ଜାଲସନ୍। ଆମ ଘରେ ବି ସବୁ ସରିଲାନ ବୋଲେ ପୂଜାପୂଜି। ଆଜି ଛୁଆମାନଙ୍କର ବହି ମିଲୁଛେ ସ୍କୁଲରେ। ରୀତ ଆନି ଯାଇଛେ, ମିତ ଫେର୍ ଯିବା। ଆଉ ରୀତ ଆନିକିରି ହଁ ହେଲାନ। ତଲେ ବେଲୁନ ଯେନ୍ ସଜା ହେଇଥିଲା, ହେଟାକେ ଫୁଟଉଛନ୍ ଆଉ ଉତ୍ପାତ ହଉଛନ୍। ମିତର ଦ୍ୱିପହରେ ମିଲବା ଆଜି। ତା ଟାଇମିଂ, ସବକ ଟାଇମିଂ ଅଲଗା ଅଲଗା ଥିସି। ଆଉ ରନ୍ଧାବଢ଼ା ହେଲାନ। ରେସିପି ଦେଖଉଛେ, କାଣା ଦେଖିବି। ପନସଟେ ଏବେ ଜଷ୍ଟ ଆଣିଛେ। ଖଡ଼ା କଟା ହେଇଥିଲା, ତରକାରୀ କରବା ଲାଗି କହୁଛେ, ରଖିଦେଇଥା। ଫେର୍ ଦେଖୁଁ କାଣା ହେବା, କି ବେସର କରବା, କାଣା କରବା କି ଆନି। ଆଉ କାଣା କହୁଥିଲି, ସକାଲେ ଆଜି ଚକୁଳି ହେଇଥିଲା, ବିରି ଚାଉଳ ବତୁରେଇଥିଲା, ପେଶାବାଲି ଯାଇଥିଲା ଯେ ସେ ଦୋକାନ ବାଲା ନେଇ ଥାଇ ଯେ ହେଟା ଘରେ ଘନେ ପେଶାଲା। ଉଷୁନା ଚାଉଳ ଟିକେ ଘରେ ଟିକେ ଭଲସେ ନାଇଁ ହୁଏ ନା, ହେଥିର୍ ଲାଗି ବୋଲି। ଆଜି ମୁଇଁ ଶାଢ଼ୀ ପିନ୍ଧିଥିଲି, ମନ୍ଦିର ଟିକେ ଯିବି ବୋଲି, କିନ୍ତୁ ତା ଛୁଟି ଅଫିସର କାମ ଆଇଲା, ଫେର୍ ଅଫିସ ଗଲେ ସେ ବୋଲେ ମୁଇଁ ଆଉ ମନ୍ଦିର ଯାଇ ନାଇଁ ପାରିଲିନ। ଯାଇଥିଲେ ହେଇଥିତା ଯେ ଲେଟ୍ ହେଇଯିବା, ତାଙ୍କର ବି ଖାଇବେ, ଅଫିସ ଯିବେ, ଲେଟ୍ ହେଇଯିବା ବୋଲି ମୁଇଁ ଏକା ପଛକେ ଘୁଞ୍ଚି ଗଲି। ମନ୍ଦିର ଆଉ ଯାଇ ନାଇଁ ପାରିଲିନ। ଶିବ ମନ୍ଦିର ଟିକେ ଯିବି ବୋଲି ଛୁଟି ଦିନ ଭାବିଲି ଆଉ ବାହାରୁଥିଲି, ସେଥିଲାଗି ଶାଢ଼ୀ ସୁଡ଼ା ପିନ୍ଧିଦେଇଛେଁ। ଆଉ ଆଜି କେତେଟା ମୁଇଁ ଆପଣମାନଙ୍କୁ କାଣା କାଣା ଦେଖାବି, କେ କାଣା ଦେଖାବି ଯେ ଛାଡ଼ୁନ୍। କାଣା ଦେଖାବି ଭାବୁଥିଲି ଯେ କାଣା ଗୋଟେ କହିବି ବୋଲିତେ ଭୁଲିଗଲି। ସେ ରେସିପି ଗୋଟେ ରହିଯାଇଛେ, ହେଟା ବି ଦେବି, ଦେଖାବି, ଦେବି ଆପଣମାନଙ୍କୁ। ଆଜି ଭିଡ଼ିଓ ଯାଇପାରବା କି କି ଜାନି, କୁନକୁନ ଘରେ ତ ପଲେଇଛନ୍। ହେଥିଲାଗି ମୁଇଁ ଏଡ଼ିଟିଂ ବି ନିହା କରେ, କିଛି ନିହା କରେ, କି ତାର୍ ପାଖେ ନିହା ବି ପଠାଏ। ପଠାମି ଭଏସ୍ ଦେଇକିନା ବୋଲେ ସେ କରବା ସେ ଭିଡ଼ିଓକେ, ଛୋଟିଆ ଭିଡ଼ିଓଟେ ହେବା। ଆଉ ଆଜି କାଣା କାଣା ରନ୍ଧା ହଉଛେ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ହେଟା ମଟର ବସିକି ଛଡ଼ଉଥିଲି। ନଖଟା କାଲି ବାହାରି ଯାଇଥିଲା ଯେ କାଟି ଦେଇଛେ ନା, ଛଡ଼ାଲା ବେଲେ ପୁରା ବହୁତ ପେନ୍ ହଉଛେ, କେତନି କେତେ ପେନ୍ ହଉଛେ, ଭଲ୍ ନାଇଁ ଲାଗ୍ବା। ଇ ତ ଅଫିସ୍ ଗଲେନ, ଆଉ ଛୁଆମାନେ ଅଛୁ, ଆମେ ଅଛୁ, ଖାଲି ଆମେ ହିଁ ଖାଏମୁ। ରନ୍ଧା ଚାଲିଛେ। ଆଉ ଠିକ୍ ଅଛେ, କାଣା କାଣା ରନ୍ଧା ହଉଛେ ମୁଇଁ ଦେଖଉଛେ, ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ମୁଇଁ ମଟର ଛଡ଼ଉଥିଲି ଏଇଟା। ଆଉ ତାରପରେ ଏଇଟା ପୋଟଲର ରେସିପି ଦେଖୁଛେଁ। ଦେଖୁନ୍, ପିଆଜ, ରସୁଣ, କାଜୁ, ଟମାଟୋ ଏକା ସାଙ୍ଗେ ପେଷ୍ଟ କରାହେଇଛି। ଆଉ ଇଆଡ଼େ ପୋଟଲକେ ତେଲ ଟିକେ ଆଉ ଚିନି ଟିକେ ଦେଇକିରି ଭଲସେ ଭାଜି ଦିଆହେଉଛି। ଯେନ୍ମାନେ ପୋଟଲକେ ଛାନବାର୍ ଲାଗି ଚାହିଁବେ, ଛାନିକିରି ବି ଖାଇପାରବେ, କିନ୍ତୁ ଏନ୍ତା କଢ଼େଇରେ ଭାଜି ଦେବେ। ଦୁଇ ଦୁଇ ଫାଲ କରି ଟେଢ଼ା ଟେଢ଼ା କଟା ହେଇଛେ। ଆଉ ତାପରେ ଫେର୍ କଢ଼େଇରେ ତେଲ ଟିକେ ଦେମା ଆଉ ତେଜପତ୍ର ଆଉ ଗରମ ମସଲା ଟିକେ ହେଇତି ଏକା ପକେଇଦେମା। ଯଦି ଡାଲଚିନି ଫାଲଚିନି ଟିକେ ଦେବାର୍ ଲାଗି ଚାହିଁବେ ବୋଲେ, ନେଇ ଦେଲେ ବି ଚଲ୍ବା। ଆଉ ବାସ୍ନାଟା ଭଲ୍ ଆଏସି, ଡାଲଚିନି ବି ଖାଇବାଟା ଦେହ ପକ୍ଷେ ଭଲ୍ ଏ, ହେଥିର୍ଲାଗି। ଆଉ ତାପରେ ପିଆଜ ଦେଇଦେମା। ଆଉ ପିଆଜକେ ଦେଇକିନା ଭଲସେ ଭାଜିଦେମା। ମୁଇଁ ବିନା ପିଆଜ ରସୁଣର ବି ବହୁତ ଥର ଦେଖେଇଛେଁ। ଯଦି କହିବେ ବୋଲେ ବିନା ପିଆଜ ରସୁଣର ବି ମୁଇଁ ରେସିପି ମାନେ ଦେଖାବି। ବହୁତ ଲୋକ ବିନା ପିଆଜ ରସୁଣର ବି ଖାଏସନ୍ ନା ଉପାସ ବାହାରତି, ହେଥିର୍ଲାଗି କହୁଛେଁ। ଆଉ ଏଇଟା ତାରପରେ ଏଇଟା ଦେଖୁନ୍, ଏଇଟା ଯେନ୍ ଦିନ ମିଲମିକର୍ କରାହେଇଥିଲା, ହେ ଦିନର ରେସିପି ଏ। କାଲିଟା ମୁଇଁ ଆଉ କିଛି ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ପିଆଜ ଭାଜି ହଉଛେ। ଭାଜି ହେଲା ପରେ ସେଥିରେ ଯେନ୍ତାକି ମୁଇଁ ସବୁବେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେସି, ହେନ୍ତା ଦେଇଦେମା। ଆଉ ସିଆଡ଼େ ଯେନ୍ ମସଲା ବଟା ହେଇଛେ କିନି, ଏଇ ମସଲା ବଟାକେ ପେଷ୍ଟକେ ଆମେ ସେଥିରେ ଦେମା, ଯେନ୍ଟାକି ମୁଇଁ ଦେଖେଇଛେଁ ଆପଣଙ୍କୁ, ଦେଖାଲି କାଣା ବାଟବାର୍ ଅଛେ ବୋଲି। ହେଟାକେ ଗ୍ରାଇଣ୍ଡିଙ୍ଗ କରାହେଇଛେ, ହେଟାକେ ଦେଇଦେମା। ଏଇଟା ଭାଜିକି ନାଇଁ କରାହେଇ, କଞ୍ଚାଟା କରାହେଇଥିଲା। ଟିକେ ଭାଜି ଲାଗ୍ବା ଏଇଟା ଘଡ଼େବେ। ଆଉ ଦେଖୁନ୍, ଏଇଟା ଦେଇଦେଲାନ କଢ଼େଇତି। ଆଉ ଏଇଟାକେ ଟିକେ ଉଦା ଉଦା ପୁରା ଶୁଖା ହେଇଯିବା। ଦେଖୁନ୍, ଭାଜି ହେଇକିନା ତେଲ ସାଇଡ଼୍ ଆଡ଼େ ବାହାରି ଗଲାନ। ତାପରେ କସ୍ତୁରୀ ମେଥି ଟିକେ ପକେଇଦେମା। ଆଉ ଯେନ୍ସି ସବଜି ମସଲା ହଉ, ମିଟ୍ ମସଲା ହଉ, ଯେନ୍ଟା ଆପଣଙ୍କ ପାଖେ, ଯେନ୍ଟା ଆପଣ ଖାଉଥିବେ, ହେଇ ମସଲାକେ ଦେଇଦେବେ। ଦେଇ ଦେଇକିନା ଭଲସେ ସନ୍ତଲି ଦେବେ ଏନ୍ତାକରି। ଇଏ ମସଲାକେ ଭଲସେ ଭାଜି ହେଇଯିବା, କଞ୍ଚାପନର ବାସ୍ନା ନାଇଁ ହେବା, ହେତ୍କି ବେଲ୍ ଭାଜିଦେବେ। ଆଉ ଲୁଣ ନିଜର ଅନୁସାରେ ଲଗାବେ। ଆଉ ପୋଟଲ ଯେନ୍ ଭଜା ହେଇଛେ, ତାକେ ଦେଇଦେବେ। ଆଉ ଶୁଖା ଶୁଖା ଘାଣ୍ଟି ଦେବେ ଏନ୍ତା ମସଲାକେ, ଆଉ ଢାପି ଦେବେ ଏନ୍ତାକରି। ଆଉ ଦେଖୁନ୍, ପୋଟଲ କଷା ରସା, ପୋଟଲ ରସା କାଣା ଗୋଟେ କହେସନ୍, ରେଡ଼ି ହେଇଗଲା। ଏଇଟା ମୁଇଁ ଉପରେ ଥିଲା ବେଲେ ଜହ୍ନ ମାମୁଁକେ ଦେଖଉଛେଁ, ଦେଖୁନ୍। ଆଉ ଉପରେ ନା ପାଣି ଦିଆ ହଉଥିଲା, ରୀତ ବି ବସିଥିଲା। ସ୍ୱାତି ଘରେ ନେଇ ଆସିଥିଲି ଉପର। ମୁଇଁ ଏଟା ଆଗ ପଳେଇ ଆସିଥିଲି। ସ୍ୱାତି ଘରେ ଆଇଲା ପରେ ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଉପରେ ଅଛୁ। ଆଉ ଶେଖର ପାଣି ଦେଇକି ତଲକେ ଗଲାନ।
ଆଉ ସ୍ୱାତି ମୁଇଁ ବି ଅଛୁଁ, ଆଉ ରିତ୍ ଅଛେ। ରିତ୍ ଆଜି ପଡ଼ି ହେଇଛେ ସାଇକେଲ ନୁ, ତାର ହାତ କହୁଣୀ ସବୁ ପୁରା ଖଣିଆ ହେଇଯାଇଛେ, ପେନ୍ ହଉଛେ। ଆଉ ଏ ଉତ୍ପାତ ନୁହଁ, ବାଜିଛେ। କେନେ ଭାଇ ଚା ଟିକେ ଦେଖେଇଦେବୁ ତ କହୁଣୀଟା ଟିକେ। ରିତ୍, ଆ ତ ବୋ, ଉପରେ ଭଲ୍ ଲାଗୁଛେ ଥଣ୍ଡା ଥଣ୍ଡା, ହେଥିର୍ ଲାଗି। ଏ ଆ ତ ଦେଖେଇଦେମା ଟିକେ, ଆ।
ମରିଯିବା ଗଛ ମାନେ ହେନ୍ତା କଲେ।
ନି କର।
ବାଜବା ହିଁ, ହାତ ହିଁ ବାଜବା।
ଆ ଦେଖେଇଦେମା। ଆ। ଆ ଇଆଡ଼େ ଆ। ମୁଇଁ ପଛକେ ଆପଣଙ୍କୁ ଦେଖେଇଦେବି ଆପଣଙ୍କୁ କେନ୍ତା ଦୂରେ ଅଛେ, ନାଇଁ ଆସେ ବୋଲଛେ। ଏବେ ତ ଭୋଟର ପ୍ରଚାର ଚାଲିଛେ, ଆପଣଙ୍କ ଆଡ଼େ ଚାଲିଛେ କି ନାଇଁ? ଆମର ଇଆଡ଼େ ତ ବହୁତ ଜୋରସୋର ଭୋଟର ପ୍ରଚାର ଚାଲିଛେ। ସମସ୍ତେ ଥରେ ଥରେ। ହାତଟା ଦେଖା, ହାତଟା ଦେଖା। ଆନ୍, କହୁନିଟା ଦେଖା, ଆନ୍। ଆ ବେଟା, କହୁନିଟା ଦେଖା। ଆ ଇ ହାତ ଦେଖା, ଧୀରେ ସେ। ଏବେ ଦେଖୁନ୍, ଏଦେ ବହୁତ ଜୋର ବାଜିଛେ ପୁରା। ଆଉ ଗୋଡ଼ଟା ଦେଖା। ଦେଖୁନ୍ ଏଦେ ଗୋଡ଼, ତାର ଆଣ୍ଠୁ ବି, ଦୁଇ ଆଣ୍ଠୁ ପୁରା ବାଜିଛେ, ହାତ ବି ବାଜିଛେ, ଛାତି ବି ବାଜିଛେ ନା ବେଟା? ହଁ, ଫୋନ୍ ଆଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଉପରେ ଅଛେଁ। ସ୍ୱାତି ପିଆଜ ପୁଜି ତଲେ କାଟି କୁଟା ସାରିଲାନ, ଗଲାନ, ବାଟୁଛେ। ଆଜି ମୁଇଁ ସକାଲୁ ଶାଢ଼ୀ ପିନ୍ଧିଛେଁ, ନିହା ପାଲଟେନ। ଆଉ ଏଇଟା ଉପରେ ଅଛେନ। ଇ ମାଇ ଟାବେଲଟା ଉପରେ ରହିଗଲା, କେନ୍ତା କରବେ ଯେ। ଆମର୍ ଫୁଲ୍ ଗଛ ମାନେ ତ ଆପଣମାନେ ଦେଖିଛନ୍ ସବୁ। ଆଜି ମୁଇଁ ମାଲି ମୁଲା ନାଇଁ ପିନ୍ଧି, ମୋର୍ ବେଗଟା ଖାଲି ଖାଲି ଦିଶୁଛେ, କେନ୍ତା ଗୋଟେ ଦିଶୁଛେ ନା ମୋର୍ ବେଗଟା। ଆମର୍ ଇ ଲାଇନ୍ରେ ଆଉ ସେ ଲାଇନ୍ରେ ଗଛତି ବଢ଼ିଆ ଫୁଲ ମାନେ ଫୁଟିଛେ। ପିଟୁନିଆ ଫୁଲ ମାନେ ପୁରା ମସ୍ତ ଫୁଟିଛେ ପୁରା। ରାତିରେ ବି ବଢ଼ିଆ ଲାଗ୍ସି, ଦିନ ବେଲା ଆଇଲେ ବି ଉପରେ ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ଲାଗୁଛେ। ମତେ ତଲକେ ଯିବାର୍ ଲାଗି ମନ୍ ନାଇଁ ଲାଗ୍ବା। ତଲକେ ଗଲେ ଟିକେ ଗୁମକୁଛେ ରୁମ୍ ମାନେ, ହେଥିର୍ ଲାଗି। ଉପରେ ଭଲ୍ ଲାଗୁଛେ ତ ଉପରେ ରହିଯାଇଛେ। ରିତ୍ ସେଟା ପଡ଼ି ହେଇଛେ, ଯେନ୍ତାକି ଦେଖାଲି ଆପଣଙ୍କୁ। ସାଇକେଲ ଚଲାଉଥିଲା ରୋଡ ଉପରେ, ମେନ୍ ରୋଡ ଉପରେ। ସୁପ୍ରିୟା ଯେନ୍ ଆଏସନ୍ ପାର୍ଲର, ଯେନ୍ ଘାଏ ଘାଏ ଆଇବ୍ରୋ ପୁରା କରିଦେଇ ଆଏସନ୍, ତାଙ୍କର ପାର୍ଲର ଦେଇଛନ୍ ତ ତାଙ୍କର ସାମ୍ନାତେ ସେମାନେ ଉଠାଲେ ପରେ ତାକେ। ଆଉ ତୋର୍ ମାକେ ଫୋନ୍ କରିଦେବି ଗଲେ, ନାଇଁ ଯାଇପାରମି ବୋଇଲା। ଆଇଲା ଘରେ ଦେଖାଲା। ସାଇକେଲ ଆକ୍ଚୁଆଲି ଚେନ୍ ଖୋଲିଗଲା, ଚେନ୍ ଖୋଲିଗଲାକେ ସେଟା ପଡ଼ି ହେଇଛେ। କାଣା କି ଆଜି ଗୋଟେ କଥାଟେ କହୁଛେ ମୁଇଁ ଆପଣଙ୍କୁ, ଏ କ୍ୟାମେରା ଧରିକି କଥା ହେଲା ବେଲେ ବହୁତ କଷ୍ଟ ହେସି। ଆମେ ମାନେ ସାନ ଥିଲା ବେଲେ ସାଇକେଲ ଥିଲା, ମୋର୍ ବାପା ନା ସବୁ କଥାକେ ଧ୍ୟାନ ରଖୁଥିଲେ। ସାଇକେଲ ଅଏଲ୍ ତେଲ୍ କମଲା ବୋଲେ ସବୁଟା, ପମ୍ପ ଅଛେ କି ନି, ଅଟକୁନ୍, ହଁ, ପମ୍ପ ଅଛେ କି ନି, କାଣା ଅଛେ କି ନି, କେନ୍ତା ଅଛେ ସାଇକେଲ, ଭଲ୍ ଚାଲୁଛେ କି ନି, ସାଇକେଲ ଦୁକାନ ନେଇ ସବୁ ପୁରା ଟିପ୍ ଟପ୍ ଆମର୍ ସାଇକେଲ ମାନେ ରହୁଥିଲା। ଆମେ ଯେତେବେଲେ ସାନ ଥିଲା ବେଲେ ସାଇକେଲ ଚଲାଉଥିଲୁ ବୋଲେ। ଇ ସବୁରେ ବାପା ନା ଅଫିସର କାମ କରିକିନା ବି ବହୁତ ଧ୍ୟାନ ଦିଅନ୍ ଇ ସବୁକେ ଜିନିଷ୍କେ। ମୋର୍ ମନେ ଅଛେ ହେ ସବୁ କଥା। ଆଜି ରିତ୍ ପଡ଼ଲା, ମାକେ ଫୋନ୍ କରିଥିଲେ ବୋଲେ କହିଲି ବୋଲେ ବାପାର କଥା ସୋର୍ ପଡ଼ଲା ବୋଲେ ମତେ ବହୁତ ଖରାପ ଲାଗୁଥିଲା ଆଜି। ବୁବୁନ ବି, ମୋର୍ ଭାଇ ବି ଫୋନ୍ କରିଥିଲା, ସେ ବି 2 ଦିନ ହେଲାନ ବାପାକେ ଟିକେ ମିସ୍ କରୁଛେ, ସପନ ବି ଦେଖି ପକଉଛେ। ମୋର୍ ବାପାର ବର୍ଷିକିଆ ଏଇଟା ବହୁତ ଜଲ୍ଦି ଆସିଯିବା ଏବେ। କେଭେ ଅଛେ କାଣା ମୁଇଁ କହେବି ଆଗକେ ଆପଣମାନଙ୍କୁ ଜଣାବି ଯେ, ଗଲେ ତ ଆପଣମାନେ ସିଓର ଜାନବେ। ଆଉ କେନ୍ତା କରି ବର୍ଷେ ହେଇଗଲା, ମତେ ତ ଏବେ ତକ୍ ବି ଆପଣମାନେ ଠକୁଛେ ଭାବବେ, ମତେ ଏବେ ତକ୍ ବି ବିଶ୍ୱାସ ନିହା ଲାଗେ ମୋର୍ ବାପା ନାଇଁ ନ ବୋଲି। ବିଶ୍ୱାସ କରୁନ୍, ଏବେ ତକ୍ ବି ମତେ ନିହା ଲାଗେ, ବିଲକୁଲ କେ ବିଲକୁଲ ହିଁ ନିହା ଲାଗେ ମତେ। ପୁରା ଅଛନ୍ ନ, ଏବେ ବି ସେ ସୋଫା ଉପରେ ବସିଛନ୍ ହାଫ୍ ପ୍ୟାଣ୍ଟ ପିନ୍ଧିକିନା। ବୋଲେ ମୁଇଁ ମା ସାଙ୍ଗେ ଭିଡ଼ିଓ କଲିଂରେ କଥା ହେସି ବୋଲେ ମତେ ଲାଗ୍ସି କି ବାପା ହେନ୍ ସାଇଡ଼୍କେ ବସିଛନ୍। ଆଉ ମନେ ପଡ଼ଲା ଟିକେ, ଆଖିର୍ ପାନ୍ ପୁରା ମତେ କେନ୍ତା ଲାଗିଗଲା। ବୋଲେ ମା ସାଙ୍ଗେ କଥା ହେସି ବୋଲେ ବାପା ସାଇଡ଼୍କେ, ବାପା କାଁ କରୁଛନ୍ ଗୋ? ଏ ତୋର ବାପା ଚା ପିଉଛନ୍, ଏ ତୋର ବାପା ବସିଛନ୍, ଏ ତୋର ବାପା ଏନ୍ତା କରୁଛନ୍। ଏବେ ପଚରାବାର୍ ଲାଗି ସାହସ ବି ନାଇଁ ପଡ଼େ ହେତ୍କି ବୋଲେ କେନ୍ତା ଗୋଟେ ଲାଗ୍ସି। ମତେ ତ କାହେଁ ବି ବିଶ୍ୱାସ ନାଇଁ ଲାଗ୍ବାର୍ କି ମୋର୍ ବାପା ଏବେ ନାଇଁନ। ଅଛନ୍, ଅଛନ୍, ଏବେ ବି ଲାଗୁଛେ ନ, ସବୁବେଲେ ଲାଗ୍ସି। କଥା ହଉଛେ ଯେ ମନେ ପଡ଼ିକିନା କେନ୍ତା ଲାଗିଯାଉଛେ ସବୁବେଲେ ତ। ଆଉ କିଏ ଇଏ ଯେତେବେଲେ କଥା ପଡ଼୍ସି ନା, ମତେ ବହୁତ ଖରାପ ଲାଗ୍ସି। ଆଖେ ମୋର୍ ଶାଶୁର ବର୍ଷିକିଆ ଆଗରୁ ବି, ଆଜି କ୍ୟାମେରା ବହୁତ ହଲୁଛେ, ଆପଣମାନେ ହଲୁଛେ ଭାବବେ। ଆଉ ମୋର୍ ଶାଶୁର ବର୍ଷିକିଆ ଆଗରୁ ଶାଶୁକେ, ମାକେ, ମୋର୍ ବୋଲେ ବର୍ଷିକିଆ ସରିଲା ଆଉ ମୋର୍ ବାପାକେ ଆଉ ମୋର୍ ଶାଶୁକେ ପୁରା ଦେଖୁଛେଁ ଏନ୍ତା, ମୁଇଁ ପୁରା ଦେଖୁଛେଁ ପୁରା। ମୁଇଁ କଥା ନାଇଁ ହଉତେଇ, ଲେକିନ୍ ଦେଖୁଛେଁ, ଏନ୍ତା ଲାଗେ ପୁରା ଅଛନ୍, କାଣା ଗୋଟେ କହେବାର୍ ଲାଗି ଚେଷ୍ଟା କରୁ ଏନ୍ତା ଲାଗେ ପୁରା। ଦୁଇ ଜଣଙ୍କୁ ପୁରା ଦେଖି ପୁରା ପାଖୁ ପୁରା ମୋର୍ ବାପାକେ ପୁରା ଏନ୍ତା ଲାଗେ ପୁରା। ସବୁବେଲେ ହେନ୍ତା ମନେ ପଡୁଥିସି ଘାଏ ଘାଏ। ମତେ ତ ଘାଏ ଘାଏ ରାତି, ବିଶ୍ୱାସ ନାଇଁ କରବେ, ଠକୁଛେ ଭାବୁଥିବେ, ରାତି ମନେ ପଡୁସି, ରାତ ଭର୍ ହୁରଗୁ ନାଇଁ ହଉଥିସି ଆଉ ମୁଇଁ ଶୁଇ ନାଇଁ ପାରେ। ଏନ୍ତା ଘାଏ ଘାଏ ବହୁତ ପୁରା ସବୁବେଲେ କଥା ମାନେ ମନେ ପଡୁଥିସି ଆଉ ବହୁତ ଖରାପ ଲାଗ୍ସି ମତେ। କେତନି କେତେ ଖରାପ ଲାଗ୍ସି, ବିଲକୁଲ ହିଁ ମୁଇଁ ଶୁଇ ନାଇଁ ପାରେ, କେନ୍ତା ଗୋଟେ ଲାଗ୍ସି। ଛାଡ଼ୁନ୍ ଏସବୁ କଥା। ଆଜି କେତେ କ୍ୟାମେରା ହଲୁଛେ ମୋର୍ କ୍ୟାମେରା।
ଆଉ କହେମି, ବାପା ବିଷୟରେ ବହୁତ କଥା ଅଛି। ଯେତେବେଲେ ନୂଆ ବ୍ଲଗ୍ ବନାଲି, ବାପା ମୋର୍ ବ୍ଲଗ୍ରେ କେତେ କଥା ହେଇଛନ୍, ସବୁ ତାଙ୍କର ଷ୍ଟୋରି ମାନେ ବତେଇଛନ୍, ମେମୋରି ହିସାବରେ ମୋର୍ ବ୍ଲଗ୍ରେ ରହିଯାଇଛେ। ବାପା ବହୁତ ଖୁସି ହେଇଥିଲେ। ମୁଇଁ ଯେତେବେଲେ ପଇସା ପେମେଣ୍ଟ ବି ପାଇଲି, ୟୁଟ୍ୟୁବ୍ କଲି, ଏଥିରେ ଆଡ଼ୁ ପଇସା ବୋଲେ ବାପା ସବୁବେଲେ ଚେଷ୍ଟା କରନ୍ କି ମୋର୍ ଝିଅମାନେ ନିଜର୍ ଗୋଡ଼େ ନିଜେ ଠିଆ ଉଠୁନ୍ ବୋଲି। ହେଟା ବାପାର ମେନ୍ ପୁରା ଷ୍ଟାର୍ଟିଂରୁ ମୋଟିଭ୍ ଏଟା ଥିଲା କି ମୋର୍ ଝିଅମାନେ ନିଜର୍ ଗୋଡ଼େ ନିଜେ ଠିଆ ଉଠୁନ୍ ବୋଲି। ଆଉ ପୁନପୁନ ଯେତେବେଲେ ଟିଚର୍ ହେଲା ତ ନି କହୁନ, ବାପା ଏତେ ଖୁସି ହେଇଥିଲେ। ସେ ତ ପ୍ରାଇଭେଟ୍ ସ୍କୁଲ୍ ମାନଙ୍କୁ ରହୁଥିଲା ଷ୍ଟାର୍ଟିଂରୁ ଏକା, କିନ୍ତୁ ଗଭର୍ନମେଣ୍ଟ ସ୍କୁଲରେ ପାଇଲା ଯେତେବେଲେ ଗଭର୍ନମେଣ୍ଟ ଜବ୍, ବାପା ବହୁତ ଖୁସି ହେଇଥିଲେ, କେତନି କେତେ ଖୁସି ହେଇଥିଲେ। ବାପା ମା'ର ଗର୍ବ ଏ ହେଟା, ଝିଅ ଗୁଟେ ଯଦି ଚାକିରି କଲା ବୋଲେ। ପଢ଼େଇଛନ୍, ଲେଖେଇଛନ୍, ଆମକୁ ହେତ୍କି ସବୁ ଶିକ୍ଷା ଦେଇଛନ୍, ହେଥିର୍ ଫଳଟା ବାପା ମା ପାଇଲୁଁ ବୋଲି ଭାବସନ୍ ହେଟା। ଯିଏ ଏବେ ମୋର୍ ଛୁଆ ବି ବଡ଼୍ ହେଲାନ, ମୋର୍ ଛୁଆ କାଣା କର୍ବା କାଣା ନାଇଁ, ଯଦି କାଣା କଲା ବୋଲେ ମୋର୍ ଗର୍ବ ସେଟା ହେବା ହେନ୍ତା ବୋଲେ ବହୁତ ଖୁସି ଲାଗ୍ସି ହେ ସବୁ ଜିନିଷ। ଠିକ୍ ଅଛେ, ଆଜ ଆଉ ବେଶୀ କଥା ନାଇଁ ହୁଏ, ଆପଣମାନେ ବୋର୍ ହେଇଯିବେ। ଆଉ ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ବ୍ଲଗ୍କେ ମୁଇଁ ଏନେ ରଖୁଛେଁ, ଭଲ୍ ଲାଗଲା ବୋଲେ ସିଓର ଲାଇକ୍ଟେ କରବେ। Bye, good night. ଚନ୍ଦା ମାମାକେ ମୁଇଁ କାହିଁ ଗଲେ ଏବେ ଦେଖୁନ୍, ଚନ୍ଦା ମାମାକେ ମୁଇଁ ଦେଖେଇ ଦେଇଛେଁ। ରହୁଛେଁ।